ଗାଧୋଇବାକୁ ଯାଇ ଜୀବନ ଗଲା। ସମଲ ବ୍ୟାରେଜରେ ବୁଡ଼ିଗଲେ 2 ଜଣ ଯୁବକ। ମୃତଦେହ ଉଦ୍ଧାର କଲା ଅଗ୍ନିଶମ ବିଭାଗ। ପୋଲିସ ଅନୁସନ୍ଧାନ ଜାରି। ନାବାଳକ 420 ମନ୍ତ୍ରୀ, ଏମଏଲଏ, ଜିଲ୍ଲାପାଳଙ୍କ ନାଁରେ ସୋସିଆଲ ମିଡିଆରେ ଫେକ୍ ଆକାଉଣ୍ଟ ଖୋଲି ଆଦାୟ କରୁଥିଲା ଟଙ୍କା। ବିଭିନ୍ନ ଥାନାରେ 4 ମାମଲା। ଅଭିଯୁକ୍ତକୁ ହେଫାଜତକୁ ନେଲା ସମ୍ବଲପୁର ପୋଲିସ। ପାଟଣାଗଡ଼ ବିଧାୟକଙ୍କ ଅଡୁଆ ବଢ଼ିଲା। ଏମଏଲଏ, ଜିଲ୍ଲାପାଳ, ଏସ୍ପିଙ୍କ ସମେତ 6 ଜଣଙ୍କ ନାଁରେ ମାନବାଧିକାର ସ୍ୱତନ୍ତ୍ର କୋର୍ଟରେ ଅଭିଯୋଗ। କଣ୍ଟାବାଞ୍ଜି ତହସିଲ ଅଫିସରେ ପୋଲିସ ଆଦିବାସୀ ଧସ୍ତାଧସ୍ତି, ଜୋରଦାର ଆନ୍ଦୋଳନ ଚେତାବନୀ। ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ତୃତୀୟ ସମନ୍ୱୟ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। 200ରୁ ଅଧିକ ବସ୍କୁ ସ୍ୱତନ୍ତ୍ର ପରମିଟ୍, ଚାଲିବ 192 ଟ୍ରେନ୍। ସେପଟେ ପୁରୀରେ ଝାଡ଼ାବାନ୍ତି ବ୍ୟାପିବାକୁ ନେଇ ଚିନ୍ତା, ନିୟୋଜିତ ହେବେ 22 ଡାକ୍ତରୀ ଟିମ୍। କୋରାପୁଟ ବୈପାରିଗୁଡ଼ା ସିଡିପିଓଙ୍କ ନାଁରେ ସାଂଘାତିକ ଅଭିଯୋଗ। ଛତୁଆଠାରୁ ଅଣ୍ଡା ସବୁଥିରେ ପିସି ଦରକାର, ଭାଗ ନ ମିଳିଲେ ଚାକିରି ନେଇଯିବାକୁ ଧମକ ଦେଉଛନ୍ତି ମ୍ୟାଡମ୍। ନେପାଳରେ ପ୍ରାଣ ହରାଇଥିବା 2 ଓଡ଼ିଆ ତୀର୍ଥଯାତ୍ରୀଙ୍କ ଶେଷକୃତ୍ୟ ସମ୍ପନ୍ନ। ପୁରୀ ଡେଲାଙ୍ଗର ଯମୁନା ଗାଁ, ଖୋର୍ଦ୍ଧା ମଳିପଡ଼ାରେ ଶୋକାକୁଳ ପରିବେଶ। କାଠମାଣ୍ଡୁରେ ତୀର୍ଥଯାତ୍ରୀଙ୍କ ବସ୍କୁ ଧକ୍କା ଦେଇଥିଲା ଟ୍ରକ୍। ରଜବାଜରେ ସଜ, ରାତି ପାହିଲେ ପହିଲି ରଜ। ଘରେ ଘରେ ପୋଡ଼ପିଠା ପାଇଁ ପ୍ରସ୍ତୁତି। ରଜ ପାନ ଖାଇ ଦୋଳିରେ ଝୁଲିବାକୁ ସମସ୍ତଙ୍କ ମନରେ ଉତ୍କଣ୍ଠା। ଜମିବ ତାସ, କବାଡ଼ି, ବୋହୂ ଚୋରି ଖେଳ।